ସାଧାରଣ ପିଲାଙ୍କ ଭଳି ସେମାନେ ବି ଖେଳକୁଦ କରିପାରିବେ, ଜୀବନରେ ନିଜ ଚେଷ୍ଟାରେ ଆଗକୁ ବଢ଼ିପାରିବେ। ତେବେ ଅର୍ଥ ଅଭାବରୁ ପିଲାମାନଙ୍କ ଉଚ୍ଚ ଚିକିତ୍ସା କରିପାରୁନାହାନ୍ତି ବାପା ମା। ବୟସ ତୁଳନାରେ ବଢ଼ୁନି ଉଚ୍ଚତା, ହାତ ଗୋଡ଼ ସରୁ ହୋଇଯିବାରୁ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା ପାରାଦୀପ ଅଠରବାଙ୍କି ସ୍ଥିତ ଗୋପୀନାଥ କଲୋନୀରୁ ଏହି ରିପୋର୍ଟ।
ଦାଉ ସାଧିଛି ଦୈବ, ସତେ ଯେମିତି କାହାର ଖରାପ ନଜର ପଡ଼ିଛି ଏହି ପରିବାର ଉପରେ। ଜଗତସିଂହପୁର ଜିଲ୍ଲା ଅଠରବାଙ୍କି ଗୋପୀନାଥ କଲୋନୀର ଶିବଶଙ୍କର ନାୟକ ପାରାଦୀପରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ପୁଅ ଝିଅ ଜନ୍ମରୁ ଭଲ ଥିଲେ, ହେଲେ ଯେତେବେଳେ ତାଙ୍କୁ 2 ବର୍ଷ ବୟସ ହେଲା, ଆସ୍ତେ ଆସ୍ତେ ଭିନ୍ନକ୍ଷମ ହେବାକୁ ଲାଗିଲେ। ବୟସ ତୁଳନାରେ ସେମାନଙ୍କ ଉଚ୍ଚତା ଆଉ ବଢ଼ିଲାନି, ହାତ ଗୋଡ଼ ସରୁ ସରୁ ହୋଇଗଲା। ଯାହା ଯେଉଁଠି ଟଙ୍କା, ସୁନା ରୂପା ଓ ଜମିବାଡ଼ି ଥିଲା, ତାକୁ ସବୁ ବିକ୍ରି କରି ଦୁଇ ପିଲାଙ୍କର ଚିକିତ୍ସା କରିଥିଲେ ବାପା ମା। ହେଲେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ପୋଲିଓ ହେଇକିରି ସିପି ହେଇକିରି ଶୋଇଛନ୍ତି। ମୁଁ ଉଠା ବସା ଖାଇବା, ଶୋଇକିରି ଲାଟ୍ରିନ୍ ଯାଉଛନ୍ତି, ସବୁ ପଟା ପରି ଶୁଆ ହେଉଛି, ଝାଡ଼ା ଘରେ ଲାଟ୍ରିନ୍ ଡ୍ରେନ୍ ବୁଡ଼ି ଯାଉଛି, ପାଣି ଚାଲିଛି, ଉପରୁ ପାଣି ଗଳୁଛି, ପାଲ ଖଣ୍ଡେ ନାହିଁ, ପିଲାଙ୍କ ପାଇଁ ହ୍ୱିଲ୍ ଚେୟାର ଖଣ୍ଡେ ନାହିଁ। ନୂଆ କଲେକ୍ଟର ଆସନ୍ତି, ସେ ମୋ ପିଲାଙ୍କୁ ଦେଖିଛନ୍ତି କି? ସେଥିପାଇଁ ମୁଁ ଆଣିଛି ମୋ ପିଲାଙ୍କୁ ଦେଖିବାକୁ। 4-7 ବର୍ଷ ହେଲାଣି, ଯେତେବେଳେ କେହି ନ ଶୁଣୁଛନ୍ତି, ମୁଁ ମୋ ପିଲାଙ୍କୁ ଆଣିକି ଆଜି ଆସିଲି। କଲେକ୍ଟର ବି ଏବେ କହୁଛନ୍ତି ମୋ ପିଲାଙ୍କୁ ଦେଖିବିନି, ତାହେଲେ ମୁଁ ଏବେ କହିବି କ'ଣ?
ଆମେ 2 ବର୍ଷ ଚାଲିପାରୁନୁ। ସ୍କୁଲ ଯିବାକୁ ଇଚ୍ଛା ହେଉଛି, ଆମେ ଯାଇପାରୁନୁ। ଆମକୁ କିଛି ସାହାଯ୍ୟ ମିଳୁନି। ପାଠ ପଢ଼ିବାକୁ ଇଚ୍ଛା ହେଉଛି, ହେଲେ ଆମେ ସ୍କୁଲ ଯାଇପାରୁନୁ କି ସାଙ୍ଗମାନଙ୍କ ସହିତ ଖେଳିପାରୁନୁ। ବହୁତ ହଇରାଣରେ ଚଳୁଛୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମକୁ କିଛି ସାହାଯ୍ୟ କରନ୍ତୁ।
13-14 ବର୍ଷ। ହଁ, ସ୍କୁଲ ଯିବାର ଇଚ୍ଛା ହେଉଛି, ଯାଇପାରୁନୁ। ପିଲାମାନଙ୍କ ସାଙ୍ଗରେ ଖେଳିବାର ଇଚ୍ଛା ହେଉଛି, ଯାଇପାରୁନୁ। ସରକାରକୁ ଅନୁରୋଧ କରୁଛି, ସାହାଯ୍ୟ କିଛି କରନ୍ତୁ। ଖାଇବାକୁ ଅସୁବିଧା ହେଉଛି, ଔଷଧ ପତ୍ର ପଇସା ନାହିଁ ବୋଲି କିଛି ଖାଇପାରୁନୁ।
ପ୍ରଶାସନ ପକ୍ଷରୁ କେବଳ 5 କିଲୋ ଲେଖାଏଁ ଚାଉଳ ଓ 700 ଟଙ୍କା ଲେଖାଏଁ ଭତ୍ତା ମିଳୁଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଦୁଇ ପିଲାଙ୍କ ଚିକିତ୍ସା ଓ ଅନ୍ୟାନ୍ୟ ସୁବିଧା ପାଇଁ ବାପା ମା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଆମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁକି ଠିକ୍ ଅନୁଭବ କଲୁ ବୋଲି ଆଜି ଆମେ ତାଙ୍କ ବାପା ମାଆଙ୍କ ସହିତ ପିଲା 2 ଜଣଙ୍କୁ ଆଣିକି ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଆସିଛୁ। ଆମେ ଆଶା କରୁଛୁ ମ୍ୟାଡ଼ାମ ତାଙ୍କ ପିଲା 2 ଜଣଙ୍କର ଭବିଷ୍ୟତ ପାଇଁ କିଛି ଭଲ ପଦକ୍ଷେପ ନେବେ।
ନାଇଁ, ଯେତିକି ଆମର ଦେବା କଥା ବର୍ତ୍ତମାନ ସୁଦ୍ଧା ତ ଆମେ ଯେତିକି ଦେଇପାରିଛୁ, ଯେଉଁଟା ତାଙ୍କର ମନ୍ଥଲି ପେନ୍ସନ୍ 700 ଟଙ୍କା ଲେଖାଏଁ ହିସାବରେ ଦିଆହେଉଛି, ଅନ୍ତ୍ୟୋଦୟ ଚାଉଳ ଦିଆହେଇଛି। ପ୍ଲସ୍ ତାଙ୍କର ବର୍ତ୍ତମାନ ସେମାନେ ପାଠ ପଢ଼ୁଛନ୍ତି, ଯେହେତୁ ତାଙ୍କୁ ଆମେ ବାଣିଶ୍ରୀରେ ବି ଆମେ କଭର୍ କରିବୁ। ପ୍ରତି ଯେଉଁ 10 ମାସ ତାଙ୍କୁ ଦିଆହେଉଛି ସ୍କଲାରସିପ୍, ବାଣିଶ୍ରୀ ସ୍କଲାରସିପ୍ କଭର୍ କରାଯାଇପାରିବ। ଘର ବ୍ୟବସ୍ଥା ହେଲା କିମ୍ବା ଅନ୍ୟାନ୍ୟ ତାଙ୍କ ସୁବିଧା ପାଇଁ ଆନୁଷଙ୍ଗିକ ଯେଉଁ ସୁବିଧା ରହୁଛି, ସେ କନସର୍ନ ଅଫିସ୍ ଯିଏ ରହୁଛନ୍ତି, ଜିଲ୍ଲାପାଳଙ୍କ ଆଦେଶ ହିସାବରେ ଆମେ ଦେଖିବା କ'ଣ ଇନକ୍ୱାରି ହେଇଛି, ସେ ହିସାବରେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
ଦୁର୍ଦ୍ଦଶାରେ କାଳ କାଟୁଥିବା ଏହି ଦିବ୍ୟାଙ୍ଗ ପିଲାଙ୍କ ପ୍ରତି ପ୍ରଶାସନିକ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏଇ ଦୁଇ ଶିଶୁଙ୍କର ଦୁର୍ଦ୍ଦଶାକୁ ଦେଖି 2019 ମସିହାରେ ରାଜ୍ୟପାଳ ତତ୍କାଳୀନ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ ଏମାନଙ୍କୁ ଆବଶ୍ୟକୀୟ ସହାୟତା ଓ ଚିକିତ୍ସା ଯୋଗାଇ ଦେବା ପାଇଁ। ହେଲେ ଏହା ଭିତରେ 2-3 ଜଣ ଜିଲ୍ଲାପାଳଙ୍କର ବଦଳି ହୋଇସାରିଲାଣି। ହେଲେ ଏମାନଙ୍କ ଦୁର୍ଦ୍ଦଶା ବୁଝିବାକୁ କାହାରି ପାଖରେ ସମୟ ନାହିଁ। ବର୍ତ୍ତମାନର ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ଏହି ଶିଶୁଙ୍କ ଚିକିତ୍ସା ଏବଂ ଏମାନଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ନା ଆଉ କେତେ ଦିନ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତାକୁ ହିଁ ସମସ୍ତଙ୍କର ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।